ଗୋଟିଏ ସିନେମା ବାବୁଶାନ୍ ମହାନ୍ତି କରିଥିଲେ ସେତେବେଳେ, ରୋମିଓ। ଲୋକ ବହୁତ କଥା ମୋତେ କହିଛନ୍ତି, ଇଏ କ'ଣ ହିରୋ ହେବ, ଇଏ କ'ଣ ହେବ, ଇଏ କ'ଣ ଏମିତି ଦେଖାହେଉଛି। ହଁ, ହଲ୍ ଦେଲେନି, 10ଟା ହଲ୍ ମୋତେ ଦେଇଥିଲେ। ଛି ବୋଲି କହୁଥିଲେ, କାହାକୁ ନେଇକି ହିରୋ କରୁଛୁ, ତୁ କ'ଣ କରିବୁ, ତୁ କ'ଣ ପାଗଳ ନା? 10ଟା ହଲ୍ ମୋ ପାଖରେ ଥିଲା, ଯେଉଁଟାକି ହଲ୍ରେ ଲୋକ ଯାଆନ୍ତିନି। କିନ୍ତୁ ତା ପର ଡାଇଲଗ୍ ମୋର ଥିଲା, ଆପଣମାନେ ସୁପରହିଟ୍, ଆପଣମାନେ ସବୁବେଳେ ହିଟ୍ ରହିବେ, ତେଣୁ ଆପଣଙ୍କୁ ରଜ ଦଶହରା ଦରକାର ନାହିଁ, ଆପଣମାନେ ଅନ୍ୟବେଳେ ରିଲିଜ୍ କରନ୍ତୁ, ମୋତେ ଟିକେ ଦୟାକରି ଦେଇଦିଅନ୍ତୁ ରଜ। ଗୋଟିଏ ସପ୍ତାହ ପରେ ସେଇ ବାବୁଶାନର ସିନେମା ଥିଲା 70ଟା ହଲ୍ରେ।
ତା ପୂର୍ବରୁ କେତେଟା ହଲ୍ ଥିଲା?
10ଟା।
May I come in?
ମୋର ମନେ ପଡ଼ୁଛି ଆଜି ସେଇ ଇତିହାସ, ସଞ୍ଜୁ ଆଉ ସଞ୍ଜନାର କଥା। ଯେତେବେଳେ କୌଣସି ଆକ୍ଟର ମୋତେ ଡେଟ୍ ଦେଉନଥିଲେ ସେ ସିନେମା ପାଇଁ, ସେତେବେଳେ ମୋ ମୁଣ୍ଡରେ ପଶିଥିଲା ଯେ ନାଇଁ, ମୁଁ ଗୋଟେ ନୂଆ ପିଲାକୁ ନେବି। ଗୋଟିଏ ସିନେମା ବାବୁଶାନ୍ ମହାନ୍ତି କରିଥିଲେ ସେତେବେଳେ, ରୋମିଓ। ଏବଂ ଲୋକ ବହୁତ କଥା ମୋତେ କହିଛନ୍ତି, ଇଏ କ'ଣ ହିରୋ ହେବ, ଇଏ କ'ଣ ହେବ, ଇଏ କ'ଣ ଏମିତି ଦେଖାହେଉଛି। ହଁ, ହଲ୍ ଦେଲେନି, 10ଟା ହଲ୍ ମୋତେ ଦେଇଥିଲେ। 3ଟା ସିନେମା ରିଲିଜ୍ ଥିଲା ସେତେବେଳେ, 2ଟା ବଡ଼ ହାଉସ୍ର ବଡ଼ ସିନେମା ଥିଲା ତାଙ୍କର, 2 2ଟା ସିନେମା ସବୁ ତା ପୂର୍ବରୁ ବହୁତ ସୁପରହିଟ୍ ଥିଲା। ମୋତେ ଛି ଛାକର କଲା ପରିକା, ମାନେ ଯେଉଁ ପ୍ରକାର ତମେ ତ ନୂଆ 3ଟା ପିକ୍ଚର କରିଛ, ତମ ହିରୋ ନୂଆ, ତମ ପ୍ରଡ୍ୟୁସର ନୂଆ, ତମ ହିରୋଇନ୍ ନୂଆ କଲିକତାରୁ ଆଣିଛ, ତମର ସବୁ ନୂଆ, ତମ ଏଇ ଫିଲ୍ମଟା ରଜରେ ଆସୁଛ ଆମ ସହିତ, ତମେ ରହିଯାଅ, ତମ ସିନେମା ଆମେ ଦଶହରାରେ ରିଲିଜ୍ କରିଦେବୁ କି ରଥରେ ରିଲିଜ୍ କରିଦେବୁ, ଆମେ ତୁମକୁ 60 ହଲ୍ ଦେବୁ। ଗୋଟେ ଦିନ ସମୟ ନେଇ ତାଙ୍କୁ ଦିନେ କହିଥିଲି ଯେ ପ୍ରକୃତରେ ଆପଣମାନେ ସୁପରହିଟ୍, ଆପଣମାନେ ହିଟ୍, ଆପଣଙ୍କ ହିରୋ ହିଟ୍, ତେଣୁ ଆପଣ ଯେତେବେଳେ ଆସିବେ ସୁପରହିଟ୍। କିନ୍ତୁ ମୋ ପାଖରେ କିଛି ନାହିଁ, ମୋ ପାଖରେ ଗୋଟିଏ ରଜ ଅଛି, ତେଣୁ ମୋତେ 60 ହଲ୍ ଦେଇଦିଅନ୍ତୁ, ଆପଣମାନେ ରଥ ରଜରେ ଆସନ୍ତୁ କି ରଥ।
ନିର୍ଦ୍ଦେଶକଙ୍କୁ ବି ଏମିତି ରିକ୍ୱେଷ୍ଟ କରିବାକୁ ପଡ଼େ ଆମ
ହଁ, ନାଇଁ, ଏଇଟା ସବୁ ଜାଗାରେ ହୁଏ। ଏ ଓଡ଼ିଆ ସିନେମା ଦେଖ, ସିନେମାଟା ନିଜର ଯେତେବେଳେ ହୁଏ ନା, ନିଜର ଏଇଟା ଗୋଟେ ଘର, ମୋର ଛୁଆ, ନିଜ ଛୁଆର ଭବିଷ୍ୟତ ପାଇଁ ସମସ୍ତେ କେହି ବି କିଛି କରିପାରିବେ। ମୋର ସେ ଦିନ ବି ମନେ ଅଛି, କଳିଙ୍ଗ ଷ୍ଟୁଡ଼ିଓରେ ଆସିକି କହିଥିଲେ ବହୁତ ବଡ଼ ପ୍ରଡ୍ୟୁସର, 60ଟା ହଲ୍ ଯାହା ପାଖରେ ଥିଲା, ଆଉ ଗୋଟେ ପ୍ରଡ୍ୟୁସର ପାଖରେ 40ଟା ହଲ୍ ଥିଲା, ଯେଉଁମାନେ ଛି ବୋଲି କହୁଥିଲେ, କାହାକୁ ନେଇକି ହିରୋ କରୁଛୁ, ତୁ କ'ଣ କରିବୁ, ତୁ କ'ଣ ପାଗଳ ନା? 10ଟା ହଲ୍ ମୋ ପାଖରେ ଥିଲା, ଯେଉଁଟାକି ହଲ୍ରେ ଲୋକ ଯାଆନ୍ତିନି। କିନ୍ତୁ ତା ପର ଡାଇଲଗ୍ ମୋର ଥିଲା, ଆପଣମାନେ ସୁପରହିଟ୍, ଆପଣମାନେ ସବୁବେଳେ ହିଟ୍ ରହିବେ, ତେଣୁ ଆପଣଙ୍କୁ ରଜ ଦଶହରା ଦରକାର ନାହିଁ, ଆପଣମାନେ ଅନ୍ୟବେଳେ ରିଲିଜ୍ କରନ୍ତୁ, ମୋତେ ଟିକେ ଦୟାକରି ଦେଇଦିଅନ୍ତୁ ରଜ। ସେଇଦିନୁ ସେ ପ୍ରଡ୍ୟୁସର ମୋତେ ବି ନେଇନଥିଲେ ଡାଇରେକ୍ଟର ହିସାବରେ। ଗୋଟିଏ ସପ୍ତାହ ପରେ ସେଇ ବାବୁଶାନର ସିନେମା ଥିଲା 70ଟା ହଲ୍ରେ।
ତା ପୂର୍ବରୁ କେତେଟା ହଲ୍ ଥିଲା?
10ଟା। ତେଣୁ ସମୟ ସବୁ କରେ, ଲୋକ ଚାହାନ୍ତି ନୂଆ ହିରୋ ଆସନ୍ତୁ, ନୂଆ ଆକ୍ଟର ଆସନ୍ତୁ। ମୋତେ ଖୁସି ଲାଗୁଛି ବାବୁଶାନ୍ ଏବେ ନିଜେ ପ୍ରଡକ୍ସନ୍ କରୁଛନ୍ତି ଏବଂ ନିଜ ପ୍ରଡକ୍ସନ୍ରେ ବାବୁଶାନ୍ ଏବେ ନୂଆ ଆକ୍ଟରମାନଙ୍କୁ ଚାନ୍ସ ଦେଉଛନ୍ତି, କାହିଁକିନା ସିଏ ବି ଗୋଟେ ଏମିତିଆ ପିଲା, ସିଏ ଚାହେଁ ସବୁବେଳେ ନୂଆ ପିଲା ଆସନ୍ତୁ। ଯେତେବେଳେ ମୋ ସହିତ କାମ କରୁଛି, ଅଶୋକ ନୂଆ ନେବା, ଅନୁଭବ ନୂଆ ନେବା, ଆଉ ସେମାନେ ଏତେ ତତ୍ପର, ଇଣ୍ଡଷ୍ଟ୍ରି ତତ୍ପର ଯେ ନାଇଁ ନୂଆ ପିଲାମାନେ, ଆମେ ପୁରୁଣା ହେଉଛୁ, ଆମ ପଛକୁ ନୂଆ ପିଲା ଦରକାର, ଇଣ୍ଡଷ୍ଟ୍ରି କେମିତି ଚାଲିବ? ଉତ୍ତମ ଭାଇ ସେଇଟା କରୁଥିଲା, ଶ୍ରୀରାମ ଭାଇ କରୁଥିଲେ, ବିଜୟ ଭାଇ କରୁଥିଲେ, ପ୍ରଶାନ୍ତ ନନ୍ଦ କରୁଥିଲେ, ନହେଲେ ତ ସିଦ୍ଧାନ୍ତ ମାତ୍ର ନଥାନ୍ତେ, ନହେଲେ ତ ଶ୍ରୀତମ ନଥାନ୍ତା, ନହେଲେ ତ ବାବୁଶାନ୍ ନଥାନ୍ତା, ଅରିନ୍ଦମ ନଥାନ୍ତା, ବସନ୍ତ ନାୟକ କରୁଥିଲେ। କିନ୍ତୁ ସେଇ ଭାବନାଟା ରଖିକି ଯେତେବେଳେ ଚାଲିବ ଇଣ୍ଡଷ୍ଟ୍ରି, ଆଉ ଆମ ଖୁସିର ବିଷୟ ଯେ ଆମ ପାଖରେ ବାବୁଶାନ୍, ଅନୁଭବ, ଅରିନ୍ଦମ ଏମିତିଆ କଳାକାରମାନେ ଅଛନ୍ତି ଯେଉଁମାନେ ନୂଆ ପିଲାଙ୍କୁ ଚାନ୍ସ ଦେଉଛନ୍ତି। ଆଉ ମୋତେ ସେ ସୌଭାଗ୍ୟ ମିଳିଛି ନୂଆ ପିଲା 2 ଜଣଙ୍କୁ ପୁଣି ଆଣିବା ପାଇଁ। କେବଳ ତାଙ୍କ 2 ଜଣ ନୁହେଁ, ତା ସହିତ ବ୍ରହ୍ମପୁରର ଆର୍ଟିଷ୍ଟ, ତାପର ୟୁଟ୍ୟୁବର ମାନେ ସମସ୍ତଙ୍କୁ ନେଇ ଆମେ ନୂଆ ଫିଲ୍ମ କରୁଛୁ। ମୁଁ ନିଶ୍ଚିତ ଭାବରେ ଭରସା ପାଉଛି, ଆଶା ଅଛି ଯେ ଲୋକମାନଙ୍କୁ ଭଲ ଲାଗିବ। ଏଇ ପିଲାମାନେ ପୁଣି ଭବିଷ୍ୟତରେ ଓଡ଼ିଶାର ଆସେଟ୍ ହେଇପାରିବେ, ବଡ଼ କଳାକାର ହେଇପାରିବେ, ପୁଣି ଏଇମାନେ ଦିନେ ପୁଣି ନୂଆ ପିଲାମାନଙ୍କୁ ପୁଣି ଟାଣିକି ପୁରେଇବେ।